ମରଣଯନ୍ତା ପାଲଟିଛି ରାୟପୁରଠାରୁ ବିଜୟନଗରମ୍ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ 26। ଜୟପୁର ନୂଆ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ବାରିଣୀପୁଟ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ଫଳରେ ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ବଢୁଥିବା ବେଳେ ରାସ୍ତା ମରାମତି ନକରି ଚୁପ୍ ବସିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରିଛି ବିଜେଡି।
ରାସ୍ତା ପାଇଁ ରାସ୍ତା ଅବରୋଧ। ଜୟପୁର ରାୟପୁର ବିଜୟନଗରମ୍ ଜାତୀୟ ରାଜପଥ 26ର ମରାମତି ଦାବିରେ ରାସ୍ତା ଅବରୋଧ କରିଥିଲେ ବିଜେଡି ଯୁବ ଓ ଛାତ୍ର ମୋର୍ଚ୍ଚା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ମେଟାଲ ବି ଉଠିଗଲାଣି। ଅଧିକାଂଶ ସ୍ଥାନ ନଷ୍ଟ ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟୁଛି। ନୂଆ ବସଷ୍ଟାଣ୍ଡ ଠାରୁ ବାରିଣୀପୁର ଯାଇ 3 କିଲୋମିଟର ରାସ୍ତାର ଏଭଳି ଅବସ୍ଥା। ଏନେଇ ଅଭିଯୋଗ ପରେ ବି ଶୁଣୁନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହାର ପ୍ରତିବାଦରେ ବିଜେଡି ଯୁବ ଓ ଛାତ୍ର ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି।
ଆଜି ମରଣଯନ୍ତା ପାଲଟିଥିବା ଜାତୀୟ ରାଜପଥ ତୁରନ୍ତ ମରାମତି କରିବା ଦାବିରେ ଆଜି ଆମେ ଏଠି ରାସ୍ତାରୋକ କରିଛୁ ଏବଂ ଜୟପୁର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ଗାନ୍ଧୀ ଛକରୁ ପୁରୁଣା ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ଏନ୍ଏଚ୍ ସାଇଡ୍ରେ କଲେଜ ବି ରହିଛି, ଗୋଟେ ବିକ୍ରମ ଦେବ ଅଟୋନମସ୍ କଲେଜ ବି ରହିଛି। ସେ କଲେଜରେ ପ୍ରତ୍ୟେକ ଦିନ ଯାତାୟାତ ବହୁତ ପରିମାଣର ଗାଡ଼ି ଯାନବାହନ ଯାତାୟାତ କରୁଛି। ତା ଦ୍ୱାରା ଦୈନିକ ଦିନ ସାଧାରଣ ଜନତା ବି ବହୁତ ହନ୍ତସନ୍ତ ହୋଇଯାଉଛନ୍ତି, ହଁ, ଦୁର୍ଘଟଣାଗ୍ରସ୍ତ ବି ଘଟୁଛି।
ସେପଟେ ରାସ୍ତା ମରାମତି ନେଇ ଜୟପୁର ଉପଜିଲ୍ଲାପାଳ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କଥାରେ ତାଳମେଳ ରହୁନାହିଁ। ରାସ୍ତା ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବା ଉପଜିଲ୍ଲାପାଳ କହୁଛନ୍ତି। ଅନ୍ୟପଟେ ଟେଣ୍ଡରରେ କେବଳ ଜଣେ ଠିକାଦାର ଅଂଶଗ୍ରହଣ କରିଥିବାରୁ ଟେଣ୍ଡର ବାତିଲ ହୋଇଯାଇଥିବା କହିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, କିଏ ସତ କହୁଛନ୍ତି? ସତରେ ରାସ୍ତା ମରାମତି ହେବ ନା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କର୍ତ୍ତୃପକ୍ଷ?
ସେ ରୋଡ ପାଇଁ ବି ଟେଣ୍ଡର ହେଇସାରିଛି, କିନ୍ତୁ ଏଗ୍ରିମେଣ୍ଟ ହେଇନି। ତା ପୂର୍ବରୁ ଯେଉଁ ଆପଣଙ୍କର ସବୁ ପଟ ହୋଲ ହେଇଯାଇଛି, ପୁଣି ବର୍ଷା ପାଣି ଦ୍ୱାରା ନଷ୍ଟ ହେଇଯାଇଛି, ତା ପାଇଁ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ସେମାନେ। କିନ୍ତୁ ସେଇ ଯେଉଁ କାମ କରୁଛନ୍ତି, ଡଷ୍ଟ ନ ପକେଇକି ଗୋଡ଼ି ପକେଇକି ସବୁ କରନ୍ତୁ ବୋଲି କହୁଛନ୍ତି। ସେଥିପାଇଁ ମୁଁ ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଡାକିବି, କଥାବାର୍ତ୍ତା କରିବି।
2017 ପରେ ଏନ୍ଏଚ୍ ଓଡ଼ିଶା ତାର ପିଆର୍ କିମ୍ବା ଇମ୍ପ୍ରୁଭମେଣ୍ଟ ପାଇଁ ପ୍ରପୋଜାଲ ଦେଲେ ବି ମିନିଷ୍ଟ୍ରି ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କୌଣସି ଫଣ୍ଡିଂ ଆସିପାରୁନାହିଁ। ତଥାପି ବି 3 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ଯେଉଁଟାକି tender under process, after rain ଏଟା ଷ୍ଟାର୍ଟ ହେବ।
ଜାତୀୟ ରାଜପଥ ନିର୍ମାଣ ଓ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତା ଶୀଘ୍ର ଖରାପ ହୋଇଯାଉଛି। ତେଣୁ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ଜୋର ଧରିଲାଣି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।